ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା ଗିରଫ। ଧର୍ମଶାଳା ତହସିଲ ଅଧୀନ ସାରୋଇ ମୌଜାରେ ସରକାରୀ ଜମିରୁ ମୋରମ ଏବଂ ମାଟି ଚୋରା ଚାଲାଣ ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ଗତକାଲି ସାରୋଇ ମୌଜାର ଏକ ସରକାରୀ ଜମିରୁ ମୋରମ ଏବଂ ମାଟି ଉଠାଉଥିବା ଖବର ପାଇ ଧର୍ମଶାଳା ତହସିଲ ଏବଂ ପୋଲିସ ପ୍ରଶାସନ ଚଢ଼ଉ କରିଥିଲା। ଏହି ସମୟରେ ଜେସିବି ମେସିନ୍ ସହିତ 5ଟି ଟ୍ରାକ୍ଟର ଜବତ ହୋଇଥିଲା। ଏଥିସହିତ 5 ଜଣ ଡ୍ରାଇଭରକୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଚଳାଇଥିଲା। ସର୍ବେଶ୍ୱର ବେହୁରାଙ୍କ ଜମିରେ ଏହି ମୋରମ ଏବଂ ମାଟି ପକାଯିବା ପାଇଁ ବେଆଇନ ଭାବରେ ଉଠାଯାଉଥିବା ଜଣାପଡ଼ିଥିଲା। ଏନେଇ ଧର୍ମଶାଳା ତହସିଲଦାର ସ୍ୱାଗତ ଦାସଙ୍କ ଅଭିଯୋଗ କ୍ରମେ ଆଜି ସକାଳୁ ଧର୍ମଶାଳା ଥାନା ପୋଲିସ ସର୍ବେଶ୍ୱରଙ୍କ ସମେତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବିଭିନ୍ନ ବେଆଇନ କାର୍ଯ୍ୟକୁ ନେଇ ସ୍ୱର ଉଠାଇ ଆସୁଥିବା ବେଳେ ନିଜେ ବେଆଇନ କାମ କରି ଗିରଫ ହେବା ଧର୍ମଶାଳା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ଆମର ଯେଉଁ ଅଛି କଣ୍ଟିନ୍ୟୁଅସଲି ଏନଫୋର୍ସମେଣ୍ଟ ଚାଲୁଛି ଏ ଏରିଆରେ ରହୁଛି। ଆପଣ ଯେମିତି ଦେଖିପାରିବେ, ଗତ 2 ବର୍ଷରେ ପ୍ରାୟ 200-300 କୋଟିରେ ବି ଆମେ ଜୋରିମାନା ଲଗାଇଲୁ, 100 ଉପରେ ଏଫଆଇଆର୍ ବି ହେଲା। ତ କାଲି ଯେବେ ତହସିଲଦାର ଯାଇଥିଲେ, ସେଠି କିଛି ଇସ୍ୟୁଜ୍ ହେଲା, ଯେଉଁ ମାଟି ଚୋରି ଚାଲିଥିଲା, କିଛି ଜନମାନଙ୍କର ମିସବିହେଭ୍ ବି କରିଥିଲେ। ତ ସେହି ଯେଉଁ ଡିଟେଲ୍ ଅଛି, ଆମେ ଏବେ ପୋଲିସକୁ ଆମେ ଏଫଆଇଆର୍ ଅଲରେଡ଼ି ଦେଇଦେଲୁ। ଯିଏ ବି ଜନମାନଙ୍କ ଇନଭଲ୍ଭ ଥିଲେ, ତାର ଅଗେନଷ୍ଟରେ ଆମର ଆକ୍ସନ୍ ନିଆଯାଉଛି।
ଏଥିରେ ଦେଖନ୍ତୁ, ମାନେ ଧର୍ମଶାଳା ତହସିଲଦାର ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ଉପରେ ଧର୍ମଶାଳା ଥାନାରେ କେସ୍ ରୁଜୁ କରାହେଇଛି and as per the report, as per investigation, legal action ନିଆଯାଇଛି। ମାନେ ବି ଚୋରା ଯେଉଁ ମାଇନ୍ ମିନେରାଲ୍ସର ଚାଲାଣରେ ଥିଲେ, ସେମାନଙ୍କ ଅଗେନଷ୍ଟରେ ଆକ୍ସନ୍ ନିଆଯାଇଛି। ଅଭିଯୋଗ ହେଇଥିଲା because illegal lifting of mine minerals as per the report of the tehsildar.
ତ କୋର୍ଟ ଚାଲାଣ କରାହେଇଛି ତାଙ୍କୁ?
ଆଜ୍ଞା।